ବ୍ରେକ୍ ପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧରାପଡ଼ିଲା ଅଜଣା ଜନ୍ତୁକୁ ସ୍ୱାଗତ। ଯାହା ଆମେ ଆଲୋଚନା କରୁଥିଲୁ, ଏଇ ଯୋଉ ନିଆଳିରୁ ଅଜଣା ଜନ୍ତୁ ଧରା ପଡ଼ିଛି, ଏହା କଣ ଏବଂ ଏହା ହିଁ ମେଣ୍ଢାକୁ ମାରୁଥିଲା ନା ଆଉ କିଛି ରହସ୍ୟ ମଧ୍ୟ ରହିଛି ଏହା ପଛରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି ପୂର୍ବତନ ଡିଏଫଓ ସୁରେଶ କୁମାର ମିଶ୍ର। ସାର୍, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଏବଂ ଯାହା ଆଜି ଧରା ପଡ଼ିଛି ଏକ ଅଜଣା ଜନ୍ତୁ, ନିଆଳିରେ ଯେଉଁ ମେଣ୍ଢା ମୃତ୍ୟୁ ଘଟଣା ହୋଇଛି ଏବଂ ସେଠାରେ ଆଜି ଗୋଟେ ଅଜଣା ଜନ୍ତୁ ଧରା ପଡ଼ିଛି ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଏଇ ଅଜଣା ଜନ୍ତୁ ମେଣ୍ଢାକୁ ମାରୁଥିଲା, ଆପଣ କଣ କହିବେ?
ଯେ ଅଜଣା ଜନ୍ତୁ ଆଗରୁ ଯାହା ପାଦ ଚିହ୍ନରୁ ଜଣା ପଡୁଥିଲା
ଆଜ୍ଞା
ଯେ ଏଇଟା ହଉଛି ଇଣ୍ଡିଆନ ଉଲ୍ଫ
ହୁଁ
ବା ଯାହାକୁ ଆମେ ଗଧିଆ ବୋଲି କହୁ। ଆଉ ଇଏ ସାଧାରଣତଃ ଖୋଲା ଜାଗାରେ ରହନ୍ତି ଆଉ ଏଇ ଠେକୁଆ ଏସବୁ ଛୋଟ ଛୋଟ ଜୀବ ଖାଆନ୍ତି।
ହୁଁ ହୁଁ
କିନ୍ତୁ ମୋର 33 ବର୍ଷ ଚାକିରି କାଳ ଭିତରେ ମୁଁ ଏମିତି କୌଣସି ମେଣ୍ଢା ମାରୁଥିବା ସମ୍ବାଦ ଶୁଣି ନାହିଁ ବା ଦେଖି ନାହିଁ।
ହୁଁ
ଏଇଟା ପ୍ରଥମ କରି। ଆଉ ଯାହା ହଉ ବହୁତ ଗୁଡିଏ 100ଟି ଖଣ୍ଡେ ପାଖାପାଖି ମେଣ୍ଢା ମାରିଲାଣି, ଯାହା ମୁଁ ସମ୍ବାଦରୁ ଜାଣୁଛି।
ହୁଁ
ଆଉ ଏଇଟା ଉଲ୍ଫ, ଇଣ୍ଡିଆନ ଉଲ୍ଫ।
ଆଜ୍ଞା, ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ଆଉ ବା ଗଧିଆ ଯାହା ଆପଣ କହୁଛନ୍ତି, କିନ୍ତୁ ଏମିତି କିଛି ରହିଛି କି ଏମାନଙ୍କର ଯୋଉ ଆକ୍ରମଣ ଆପଣ ମଧ୍ୟ ଶୁଣିଥିବେ, ଏମାନେ ମେଣ୍ଢାମାନଙ୍କୁ ମାରୁଛନ୍ତି, ସେମାନଙ୍କର କଲିଜା ଖାଇଯାଉଛନ୍ତି ଏବଂ ଆଜି ମଧ୍ୟ ଯାହା ସୂଚନା ରହିଛି ଯେ ଭଞ୍ଜନଗରରେ ମଧ୍ୟ ମେଣ୍ଢାକୁ ଅଜବ ଢଙ୍ଗରେ ମାରୁଛନ୍ତି, ସେମାନଙ୍କ ତଣ୍ଟି କଣା କରିଦଉଛନ୍ତି, ଏଭଳି କିଛି ସେମାନଙ୍କ ଢଙ୍ଗ ରହିଥାଏ କି ମାରିବାର?
ନାଇଁ, ଆଗରୁ ଏରକମ କୌଣସି କେସ୍ ଆସିନାହିଁ।
ହୁଁ
ସାଧାରଣତଃ ଏଇ ଯୋଉ ଇଣ୍ଡିଆନ ଉଲ୍ଫ ଇଏ 78-79 ମସିହାରେ ନରସିଂହପୁର ଅଞ୍ଚଳରେ ଏବଂ ଅନୁଗୁଳର ଗହମ ଅଞ୍ଚଳରେ, ଅନୁଗୁଳ ପାଲଲହଡା ରାସ୍ତାରେ ସେ ଛୁଆମାନଙ୍କୁ ଲିଫ୍ଟ କରୁଥିଲେ। ଏ ଖରାବେଳେ ଛୁଆମାନେ ଯୋଉ ମା ମାନେ ବସିଥାନ୍ତି, ସାଡେ ରୋଷେଇ କରୁଥାନ୍ତି, ଘରକୁ ପଳାନ୍ତି, ଛୁଆ ବାରଣ୍ଡାରେ ଶୋଇଥାଏ, ସେ ସମୟରେ ଛୁଆଙ୍କୁ ଲିଫ୍ଟ କରିଥାନ୍ତି।
ଆଜ୍ଞା ହୁଁ
ତେଣୁ wolf notorious as a child lifter. କିନ୍ତୁ ଏମିତି ମେଣ୍ଢା ମାରିବାର କୌଣସି ସମ୍ବାଦ ଏଇଟା ପ୍ରଥମ କରି ଲୋକଲୋଚନକୁ ଆସିଲା।
ହୁଁ ନିଶ୍ଚିତ ରୂପେ ଆମେ ଯଦି ଦେଖିବା ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିବା 2 ମାସରୁ ଅଧିକ ହେଲାଣି ଘଟଣା ଏବଂ ଧୀରେ ଧୀରେ ଏହା କମିବା ଅପେକ୍ଷା ଧୀରେ ଧୀରେ ବଢିବାରେ ଲାଗିଲାଣି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ମଧ୍ୟ ଏଇ ଘଟଣା ବ୍ୟାପିଲାଣି, ମେଣ୍ଢା ମୃତ୍ୟୁ ଘଟଣା ଆହୁରି ମଧ୍ୟ ଆଗକୁ ବଢୁଛି। ଆପଣ କଣ ଲାଗୁଛି ଏଇ ଯୋଉ ବର୍ତ୍ତମାନ ମେଣ୍ଢା, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଆପଣ ଏ ବିଷୟରେ କିଛି ଶୁଣି ନଥିଲେ, ଏଭଳି ମେଣ୍ଢା ମାରୁଛି 69, 79 କିମ୍ବା 78 ମସିହାରେ ଆପଣ ଯାହା କହୁଥିଲେ ଛୋଟ ଛୋଟ ଛୁଆକୁ ମାରୁଥିଲେ, କିନ୍ତୁ ବର୍ତ୍ତମାନ ମେଣ୍ଢା ମୃତ୍ୟୁ ଚାଲିଛି। ଆପଣ ଆଉ କଣ କହିପାରିବେ, ଏମାନେ ଯୋଉ ରହିଛନ୍ତି ବାଛୁରୀ ଛୁଆ ରହିଛନ୍ତି କିମ୍ବା ଅନେକ ଜୀବ ମଧ୍ୟ ଜନ୍ତୁ ରହିଛନ୍ତି, ଏମାନଙ୍କୁ ମଧ୍ୟ ଆକ୍ରମଣ କରିପାରନ୍ତି ଏବଂ ସବୁଠୁ ବଡ କଥା ହେଲା ମଣିଷ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆକ୍ରମଣ କରିପାରନ୍ତି?
ନାଇଁ, ମଣିଷକୁ ଏମାନେ ଆକ୍ରମଣ କରନ୍ତି ନାହିଁ। ଏଇଟା ଠିକ ଆଲସେସିଆନ କୁକୁର ପରି ଦେଖିବା ପାଇଁ, ଆଉ ଗ୍ରେ ରଙ୍ଗର, ପାଉଁଶିଆ ରଙ୍ଗର, ଆଉ ଏମାନେ ଶ୍ୱାନ ପ୍ରଜାତିର।
ହୁଁ
ଆଉ ଏମାନେ ଆଗରୁ ଯାହା ଜଣା ଯାଉଥିଲା ଚାଇଲ୍ଡ ଲିଫ୍ଟିଂ କରନ୍ତି, ଛୋଟ ଛୋଟ ଜୀବଜନ୍ତୁ ଖାଆନ୍ତି।
ହୁଁ
କିନ୍ତୁ ଏସବୁ ଛୋଟ ଛୋଟ ଜୀବଜନ୍ତୁ ଲୋକ ଫାଶ ବସେଇକିରି ଧରିନେବା ଫଳରେ ତାଙ୍କର ଖାଇବା କିଛି ନାହିଁ। ଆଉ ଏଇ ଯୋଉ ଛୁଆମାନଙ୍କୁ ଉଠେଇବା ବା ବର୍ତ୍ତମାନ ମେଣ୍ଢାକୁ ଉଠେଇବା, ଏ ଯୋଉ ସଫ୍ଟ ଜିନିଷଟା ନଉଛନ୍ତି, କଲିଜାଟା ନଉଛନ୍ତି, ଏଥିରୁ ଜଣା ପଡୁଛି ଯେ ତାଙ୍କର ସେମାନେ ଛୁଆ କରିଛନ୍ତି ଗୋଟେ ଗୋଟେ।
ଆଜ୍ଞା ହୁଁ ହୁଁ
ଆଉ ସେ ଛୁଆ ମାନଙ୍କୁ ଏମାନେ ସେ ଅଧା ଚୋବେଇକିରି ତାକୁ ନିଜର ଲାଳ, ପାଟିର ଲାଳ ମିଶ୍ରିତ କରିକିରି ସେମି ଡାଇଜେଷ୍ଟେଡ କରିକିରି ସେ ଛୁଆମାନଙ୍କୁ ଖାଇବାକୁ
ହୁଁ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମିଶ୍ର, ଆଉ ଏକ କଥା ମଧ୍ୟ ପଚାରିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ କେବଳ ମେଣ୍ଢା ଯେତେବେଳେ ମେଣ୍ଢା ମୃତ୍ୟୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଆଉ କିଛି ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ କିଛି ଲୋକ ମଧ୍ୟ ଯାହା କହୁଥିଲେ ଯେ ସେମାନେ ଯେତେବେଳେ ଶୋଇଥିଲେ ନିଆଳିରେ କିଛି ଗାଁରେ ପିଣ୍ଡାରେ ଶୋଇଥିବା ବେଳେ ସେମାନଙ୍କୁ ମଧ୍ୟ କିଛି ଆକ୍ରମଣ କରିଥିଲେ, କାହାର ପିଠିକି ମଧ୍ୟ ଏଇ ଯୋଉ ଜନ୍ତୁ ଅଜଣା ଜନ୍ତୁ କିଛି ଆକ୍ରମଣ କରିଥିଲେ, ସେମାନେ ଯେତେବେଳେ ଆଖି ଖୋଲନ୍ତି ସେମାନେ ଦେଖିଦିଅନ୍ତି ସେ ଚାଲିଯାଏ, ସ୍ପଷ୍ଟ ଭାବେ ସେମାନେ କହୁନଥିଲେ।
ଦେଇପାରନ୍ତି, ଏହା ଯାହା ଜଣା ପଡୁଛି, ଅନୁମାନ କରାଯାଉଛି।
ଆମେ କଣ କରିବା, ଏଇ ଯୋଉ ଆପଣ କହୁଛନ୍ତି ଗଧିଆ କିମ୍ବା ଉଲ୍ଫ, ଏହା ହିଁ ଆକ୍ରମଣ କରିପାରିଥାଏ କି ଲୋକଙ୍କୁ?
ହଁ, ଆଉ ତ କିଛି ଜଣା ନାହିଁ ଅନ୍ୟ ଜୀବ।
ହୁଁ
ସେ ଅଞ୍ଚଳରେ ହେଟା ବାଘ ମଧ୍ୟ ଅଛନ୍ତି, ହାଇନା, ଷ୍ଟ୍ରାଇପ୍ଡ ହାଇନା।
ହୁଁ
ତ ସେ ଷ୍ଟ୍ରାଇପ୍ ହାଇନାର ବି ପାଦ ଚିହ୍ନ ଗୋଟିଏ ଜାଗାରେ ଦେଖାଯାଇଥିଲା। ହୁଏତ ଏମିତି ହେଇପାରେ ଯେ ଉଲ୍ଫ ଯେତେବେଳେ ମଢ କରିଯାଉଛି, ମେଣ୍ଢାର ମଢ କରିଯାଉଛି, ସେତେବେଳେ ଯୋଉ ଷ୍ଟ୍ରାଇପ୍ ହାଇନା ବା ହେଟା ବାଘ, ସେ ହଉଛି ଗୋଟେ ସ୍କାଭେଞ୍ଜର, ମଢ ଖିଆ ଯିବ। ତେଣୁ ସେ ହୁଏତ ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପରେ ଆସିଥାଇପାରେ ମଢର ବାସ୍ନା ବାରିକିରି। କିନ୍ତୁ ଯାହା ମୁଁ ଆପଣଙ୍କର ଛବିରେ ଦେଖୁଛି, ଏଇଟା ଇଣ୍ଡିଆନ ଉଲ୍ଫ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଏଥିଲେ ପୂର୍ବତନ ଡିଏଫଓ ସୁରେଶ କୁମାର ମିଶ୍ର, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନି, ଏଇ ଯୋଉ ଅଜଣା ଜନ୍ତୁକୁ ଧରାଯାଇଛି ନିଆଳିରୁ, ତାହା କଣ, କୋଉ ପ୍ରଜାତିର ଏବଂ ଏହା ହିଁ ମେଣ୍ଢାକୁ ମାରୁଛି କି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆସିନି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧରାପଡ଼ିଲା ଅଜଣା ଜନ୍ତୁକୁ ଏଇଠି ରଖୁଛୁ। ନମସ୍କାର।